ହାଇ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋର ଚ୍ୟାନେଲରେ ସ୍ୱାଗତ ଜଣାଉଛି। ତ ଆଜି ଆପଣମାନଙ୍କୁ ଶିଖେଇବି ଆପଣମାନେ କେମିତି ଆପଣମାନଙ୍କର ଭିଡ଼ିଓରେ ଡିସକ୍ଲେମର୍ ଲଗାଇ ପାରିବେ। ତ ଭିଡ଼ିଓରେ ଡିସକ୍ଲେମର୍ ଲଗାଇଲେ କ'ଣ ହେଇଥାଏ ନା, କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସ ବହୁତ କମିଯାଇଥାଏ। ତ ଆପଣମାନେ ଯେତେବେଳେ ଆପଣମାନଙ୍କ ଭିଡ଼ିଓରେ ଆଉ କାହାର ଭିଡ଼ିଓ କ୍ଲିପ୍ ୟୁଜ୍ କରିବେ କିମ୍ବା ଆଉ କାହା ବିଷୟରେ ଭିଡ଼ିଓ ବନେଇବେ, ତ ସେଇ ଭିଡ଼ିଓରେ ଯଦି ଆପଣମାନେ ଡିସକ୍ଲେମର୍ ଲଗାଇଦେବେ, ତାହେଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସ ବହୁତ କମିଯିବ। 99% କପିରାଇଟ୍ ଷ୍ଟ୍ରାଇକ୍ ଆସିବ ନାହିଁ। କିନ୍ତୁ ଆପଣମାନେ ଯଦି ୟୁଟ୍ୟୁବରୁ ୟା ତା ଭିଡ଼ିଓ ପୁରା ଫୁଲ୍ ଡାଉନଲୋଡ଼୍ କରିକି ଆପଣମାନଙ୍କ ଚ୍ୟାନେଲରେ ଅପଲୋଡ଼ କରିବେ, ତାହେଲେ ତ କପିରାଇଟ୍ ଷ୍ଟ୍ରାଇକ୍ ଆସିବା କଥା ଆସିବ। ତ ସେଥିରୁ ଆପଣମାନଙ୍କୁ କେହି ବଞ୍ଚାଇ ପାରିବେ ନାହିଁ। ତ ଯେତେବେଳେ ଆପଣମାନେ ନିଜ ଭିଡ଼ିଓରେ ଆଉ କାହାର ଛୋଟ ଛୋଟ ଭିଡ଼ିଓ କ୍ଲିପ୍ ୟୁଜ୍ କରିବେ କିମ୍ବା ଆଉ କାହା ବିଷୟରେ ଭିଡ଼ିଓ ବନେଇବେ, ତ ସେଇ ଭିଡ଼ିଓରେ ଡିସକ୍ଲେମର୍ ଲଗାଇଲେ କପିରାଇଟ୍ ଷ୍ଟ୍ରାଇକ୍ ଆସିବାର ଚାନ୍ସ ବହୁତ କମିଯିବ। ତ ଆପଣମାନେ କେମିତି ଆପଣମାନଙ୍କ ଭିଡ଼ିଓରେ ଡିସକ୍ଲେମର୍ ଲଗାଇ ପାରିବେ, ମୁଁ ଆଜିର ଭିଡ଼ିଓରେ ଆପଣମାନଙ୍କୁ ଷ୍ଟେପ୍ ବାଇ ଷ୍ଟେପ୍ ବତେଇବି। ତ ଦେଖନ୍ତୁ, ପ୍ରଥମେ କ'ଣ କରିବେ, କ୍ରୋମ୍ ବ୍ରାଉଜର୍ ଓପନ୍ କରିବେ। ତାପରେ ଏଠି ସର୍ଚ୍ଚ ବାରରେ ସର୍ଚ୍ଚ କରିବେ କପିରାଇଟ୍ ଡିସକ୍ଲେମର୍। ତ କପିରାଇଟ୍ ଡିସକ୍ଲେମର୍ ଟାଇପ୍ କରିକି ସର୍ଚ୍ଚ କରିବେ। ତ ଦେଖନ୍ତୁ, ଏଠି ଗୋଟିଏ ୱେବସାଇଟ୍ ରହିଛି support.google.com। ତ ଏଇଟା ହେଉଛି ଗୁଗୁଲର ୱେବସାଇଟ୍। ତାର ତଳେ ଦେଖନ୍ତୁ ଲେଖା ହେଇଛି ଅଣ୍ଡର ସେକ୍ସନ୍ 107। ତ ଏଇ ଲିଙ୍କରେ କ୍ଲିକ୍ କରିବେ। ତ ଏଇଠି ତଳକୁ ଯିବେ, ଦେଖନ୍ତୁ ଏଠି ଲେଖା ହେଇଛି କପିରାଇଟ୍ ଡିସକ୍ଲେମର୍। ତ ଏଇଠି କପିରାଇଟ୍ ପାଖରୁ ୟୁଜ୍ ପର୍ଯ୍ୟନ୍ତ ଆପଣମାନେ କପି କରିନେବେ। ତ ମୁଁ ଏଇଠି କପି କରିନେଉଛି। କପି କରିସାରିବା ପରେ ଆପଣମାନେ ଯେଉଁ ଭିଡ଼ିଓରେ ଡିସକ୍ଲେମର୍ ଲଗାଇବା ପାଇଁ ଚାହୁଁଥିବେ, ସେ ଭିଡ଼ିଓ ଓପନ୍ କରିବେ। ତ ମୁଁ ଗୋଟିଏ ଭିଡ଼ିଓ ଓପନ୍ କରୁଛି। ତ ଭିଡ଼ିଓ ଓପନ୍ କରିସାରିବା ପରେ ଡେସ୍କ୍ରିପସନ୍ରେ କ୍ଲିକ୍ କରିବେ। ତ ଆପଣମାନେ ଡେସ୍କ୍ରିପସନ୍ରେ ଯାହା ବି ଲେଖିବା ପାଇଁ ଚାହୁଁଥିବେ ପ୍ରଥମେ ଲେଖିଦେବେ। ତାପରେ ଲାଷ୍ଟରେ କ'ଣ କରିବେ ନା, ଆପଣମାନେ ଯେଉଁ ଡିସକ୍ଲେମର୍ କପି କରିଥିଲେ ଏଇଠି ପେଷ୍ଟ କରିଦେବେ। ତ ଦେଖନ୍ତୁ, ଏଇଠି ଆସିଗଲା କପିରାଇଟ୍ ଡିସକ୍ଲେମର୍, ତାପରେ ୟୁଜ୍ ପର୍ଯ୍ୟନ୍ତ। ତ ଆପଣମାନେ ଏଇଠି ବ୍ୟାକ୍ କରିବେ, ତାପରେ ଏଇଠି ସେଭ୍ରେ କ୍ଲିକ୍ କରିଦେବେ। ତ ଏବେ ସେଭ୍ ହେଇଗଲା। ଏବେ ଏଇ ଭିଡ଼ିଓରେ କପିରାଇଟ୍ ଡିସକ୍ଲେମର୍ ଲାଗିଯାଇଛି। ତ ଏମିତି ଭାବରେ ଆପଣମାନେ ଆପଣମାନଙ୍କର ଭିଡ଼ିଓରେ ଡିସକ୍ଲେମର୍ ଲଗାଇ ପାରିବେ। ଆଜିର ମୋର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି।